ଏକ ହୁଅ, ଏକ ହୁଅ, ଏକ ହୁଅ। ଚାରିଦିଅ ପଦଯାତ୍ରା ଦଳେ ଦଳେ ଯୋଗ ଦିଅ। ଏକ ହୁଅ।
ନବନିର୍ମାଣ କୃଷକ ସଂଗଠନର ମହାଚେତାବନୀ ସମାବେଶ। ବେକାରୀ ନିଯୁକ୍ତି ଓ ଚାଷୀ ସମସ୍ୟା ନେଇ ଆଦାନୀ ଧାମରା ବନ୍ଦର ବିରୋଧରେ ଏପରି ଗଣ ପଦଯାତ୍ରା ଆରମ୍ଭ ହୋଇଯାଇଛି। ହାଡ଼ଭଙ୍ଗା ଶୀତ ସହିତ ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥରେ ପଦଯାତ୍ରାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇ ଚାଲିଛନ୍ତି କର୍ମୀ। ଭଦ୍ରକ ଜିଲ୍ଲା ଆଦାନୀ ଧାମରା ବନ୍ଦରରେ ଓଡ଼ିଆଙ୍କୁ ନିଯୁକ୍ତି ଦାବି, ଚାଷ ଜମିକୁ ଜଳସେଚନ, ଚାଷୀର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା, ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି, ପରିବା ଚାଷୀଙ୍କ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତଳ ଭଣ୍ଡାର ଖୋଲିବା, ସୁଦୃଢ଼ କୃଷି ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରିବା, ଆଦାନୀ ଶୋଷଣ ବିରୋଧରେ ନେତାଜୀ ଜୟନ୍ତୀରେ କୃଷକ ଓ ଯୁବ ଅଧିକାର ହାସଲ ପାଇଁ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଧାମରା ପର୍ଯ୍ୟନ୍ତ ଏହି ପଦଯାତ୍ରା। ବୁଧବାର ମଧ୍ୟାହ୍ନରେ ତିହିଡ଼ି ଅତିକ୍ରମ କରିବା ପରେ ବାଟରେ ସନ୍ଧ୍ୟାରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବ ଏବଂ 25 ତାରିଖରେ ଚାନ୍ଦବାଲିରୁ ଧାମରା ଯାଇ ସେଠାରେ ସାଧାରଣତନ୍ତ୍ର ଦିବସରେ ପୁଞ୍ଜିବାଦୀ ବିରୋଧରେ ମହାଚେତାବନୀ ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ନେତାଜୀ ଜୟନ୍ତୀରେ ଭଦ୍ରକ ସହରସ୍ଥିତ ଗାନ୍ଧୀ ପଡ଼ିଆରେ ପଦଯାତ୍ରା ଆରମ୍ଭ କରିଥିଲେ। 25 ତାରିଖରେ ଚାନ୍ଦବାଲି ବ୍ଲକ ପରିକ୍ରମା କରାଯିବା ପରେ 26 ତାରିଖ ସାଧାରଣତନ୍ତ୍ର ଦିବସରେ ଆଦାନୀ ପୋର୍ଟ ପାଖରେ ପହଞ୍ଚି ଆଦାନୀ ସମେତ ସରକାରଙ୍କୁ ଚେତାବନୀ ଦେବା ପାଇଁ ଏକ ମହାଚେତାବନୀ ସମାବେଶରେ ପରିଣତ ହେବ। ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଓ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ସମେତ ବ୍ଲକ ସ୍ତରୀୟ ନେତା, ଶତାଧିକ କର୍ମୀ ସାମିଲ ହୋଇଥିବା ଜଣାପଡ଼ିଛି।
ଯେଉଁ ଆଜି ଏ ଆନ୍ଦୋଳନଟା ଆଜି ଚାଲିଛି, ଏ ଆଦାନୀ ବିରୁଦ୍ଧରେ ମହାସଂଗ୍ରାମ ଆଜି ସୃଷ୍ଟି ହୋଇଛି, ଯାହାକି ଆମ ଓଡ଼ିଶାରୁ ଖଣି ପାଣି ସବୁ ଲୁଟ୍ କରି ଦୀର୍ଘ ଦିନ ଧରି ସେ ଯେଉଁ ଅଣ ଓଡ଼ିଆଙ୍କୁ ଶାସନ ହାତକୁ ଟେକି ଦେଇଛି। ଆଜି ଆମ ଭଦ୍ରକବାସୀଙ୍କ ପିଲାଙ୍କ ପାଇଁ ଚାକିରି ନାହିଁ, ଯାହାକି ଆଜି ଭଦ୍ରକର ସମସ୍ତ ନାଗରିକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ନ୍ୟାୟକୁ ଛଡ଼େଇ ନେବା ପାଇଁ। ସେହି ସମାବେଶରେ ଆଜି 23 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ସେମାନେ ଆଜି ଚାଲିଛନ୍ତି, ଯାହାକି ଧାମରା ବନ୍ଦର ପାଖରେ ତାଙ୍କର ପରିସମାପ୍ତି କରିବେ। ଆମର ଦାବି ରହିଛି ଏହା ଯେ ଆମ ଓଡ଼ିଶା ପିଲାଙ୍କୁ ଚାକିରି ଦିଅନ୍ତୁ, ପ୍ରକୃତ ତାଙ୍କର ନ୍ୟାୟ ତାଙ୍କୁ ଫେରେଇ ଦିଅନ୍ତୁ। ଆଦାନୀର ଯେଉଁ ଦାଦାଗିରି ଏଠି ଚଳିବ ନାହିଁ। ଆଦାନୀ ଯେଉଁ ବିରୋଧୀ ଆମର ସ୍ୱର ଉଠେଇଛୁ, ତାହା ଆମକୁ ଫେରେଇ ଦେଉ। ଆମ ଓଡ଼ିଆଙ୍କ ହକ୍ ପାଇଁ ଆମେ ଲଢୁଛୁ। ସେଇ ବିଷୟ ନେଇକି ଆମେ ଆଜି ଲଢ଼ିବୁ ଆଗକୁ ଆସିବୁ।
ଏ ପଦଯାତ୍ରା କେବଳ ଚାଷୀମାନଙ୍କ ପଦଯାତ୍ରା। ଆଜି ଓଡ଼ିଶାରେ, ଓଡ଼ିଶା ପ୍ରଦେଶରେ ଚାଷୀମାନେ ଯେଉଁଭଳି ଅବହେଳିତ, ୟାକୁ କେଉଁ ସରକାର, କେନ୍ଦ୍ର ସରକାର ଦେଖୁନି ନା ରାଜ୍ୟ ସରକାର ଦେଖୁନାହିଁ। ଆଜି ପ୍ରତ୍ୟେକ ମଣ୍ଡିରେ ଚାଷୀମାନେ ଯାହା କଷ୍ଟବାସ କରି ଯେଉଁ ଧାନ ଅମଳ କରିଥିଲେ, ପ୍ରତ୍ୟେକ ମଣ୍ଡିରେ 5 କିଲୋ 7 କିଲୋ କାଟ ହେଉଛି। ଏଇ ଯେଉଁ ଭଦ୍ରକରେ ବର୍ତ୍ତମାନ ବି 7 କିଲୋ 8 କିଲୋ କାଟ ଚାଲିଛି ଏବଂ ଚାଷୀମାନଙ୍କ ପିଲାଙ୍କ ପାଇଁ ସୁରକ୍ଷା ଭତ୍ତା ନାହିଁ, ଚାଷୀମାନଙ୍କ ପିଲାଙ୍କ ପାଇଁ କୌଣସି କିଛି ନାହିଁ। ଆମେ ଯାଉଛୁ ଆଜ୍ଞା, ଆପଣଙ୍କର ଧାମରା ମଣ୍ଡଳରେ ସମାବେଶ ଅଛି ଆଗାମୀ 26 ତାରିଖରେ, ସେଠି ଯୋଗ ଦେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।